ନମସ୍କାର, ମୁଁ ଈଶାନ୍ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ଅମାମନା ବ୍ଲକ। ଆଜି ଆମର ଭଟଲି ଇଲେକ୍ଟ୍ରିକାଲ SDO office ଠାରେ ଗୋଟିଏ ମିଟିଂ ହେଇଥିଲା। ସେ ମିଟିଂରେ ଆମର ଅମାମନା ବ୍ଲକ ବାରପାହାଡ଼ କୃଷକ ସଂଗଠନ, ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ଏବଂ ଭଟଲି ବ୍ଲକ କୃଷକ ପରିବାର ଉପସ୍ଥିତ ଥିଲେ। ତାର ସାଙ୍ଗରେ ଆମର ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବରଗଡ଼ରୁ ଯୋଗ ଦେଇଥିଲେ। ସମସ୍ୟାଟା ଏଇଟା ଥିଲା ଯେ ଗତ 2 ଦିନ ଆଗରୁ ଆମର ଭଟଲି ବ୍ଲକର ଯୋଡ଼େ ଗାଁର ବୋରୱେଲ୍ ଚାଷୀମାନଙ୍କର ଲାଇନ୍କେ କାଟି ଦେଇଥିଲେ ବିଲ୍ ନା ଦେବାର କାରଣଟା। କିନ୍ତୁ ଯେତେବେଳେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଯେ ଚାଷୀମାନଙ୍କର ପାଖେ ବର୍ତ୍ତମାନ ଧାନ ବିକ୍ରି ନା କରବାର୍ ତାହେଲେ ପଇସା ନା ଦେବାର, ମାନେ ଧାନ ବିକ୍ରିର ପଇସା ନା ପାଇବାର ତାହେଲେ ସେ ଟୋକନ ସମସ୍ୟାଟା ଯେନ୍ ଲାଗି ରହିଛେ, ଜାନୁଆରୀ ଫେବୃଆରୀ ଅଛେ, ସେଥିର୍ଲାଗି ବୋଲି ଆମେ ଦୃଢ଼ ଭାବେ କହିଦେଲୁ ଯେ ଆସନ୍ତା ଫେବୃଆରୀ ମାସରେ ହିଁ ତାମାନେ ଆମେ ଧାନ ବିକିଲା ପଇସା ଆମର ଠାନିକେ ଆସିଲା ପରେ ହିଁ ପଇସା ଯେତ୍କି ହେବା ଆମେ ଦେଇପାରମୁ। ତାର ମଝିରେ ଯଦି ଲାଇନ୍ କାଟବ, ପରବର୍ତ୍ତୀ ସମୟରେ ଆନ୍ଦୋଳନକେ ଉତରିବାର୍କେ ପଡ଼ବା ଚାଷୀମାନଙ୍କୁ। ଏଇଟା ଆମେ ସୂଚନା ଦେଇଦେଲୁ। ସେ ଆଜ୍ଞାମାନେ ମାନଲେ ଯେ ନିଶ୍ଚିତ ରୂପେ ଆମେ ସେ ଫେବୃଆରୀ ମାସ ଯାକ ଆମେ ଲାଇନ୍ ବିଲ୍ ନା ମାଗୁ, କାହାରି ବିଲ୍ ନା ଦେଲେ ବି।
କେନ୍ କେନ୍ ଏରିଆରେ?
ତାମାନେ ବର୍ତ୍ତମାନ ଆମର ଭଟଲି ଏବଂ ଅମାମନା ବ୍ଲକ ଆଲୋଚନା ହେଇଛେ ଯେ ଯଦି ଲାଇନ୍ କଟା ହୁଏ, ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେବା। କିନ୍ତୁ ସେ ଆଜ୍ଞାମାନେ କଥା ଦେଲେ ଯେ ଆମେ ଲାଇନ୍ ନା କାଟୁ, ଆନ୍ଦୋଳନ ନା ହେବାର୍ ଲାଗି ଆମେ ଚେଷ୍ଟା କରମୁ, ଆମେ ଅପେକ୍ଷା କରମୁ ସେ ଫେବୃଆରୀ ମାର୍ଚ୍ଚ ମାସ ଯାକ, କିଛି ଅସୁବିଧା ନାହିଁ।
ଏଇଟା ଚାଷୀମାନଙ୍କର ବୋରୱେଲ ଆଉ ଘରୋଇ ଦୁଇଟା କି ଗୁଟେଟା?
ଏଇଟା ଘରର ବିଲ୍ ବି ମାଗୁଛନ୍ ଏବଂ ବୋରୱେଲ୍ ବିଲ୍ ବି। ବୋରୱେଲ୍ ଲାଇନ୍ଟା କାଟିଥିଲେ ବର୍ତ୍ତମାନ, କିନ୍ତୁ ଦେଖବାର୍କେ ଗଲେ ଯେନ୍ ଘରୋଇ ବିଲ୍ ମାନେ ବି ଅଧିକା ହଉଛେ, ଅଧିକା ଟିକେ ଆମେ ନାଇଁ ନଉ ବୋଲିକିରି କହିଲେ, ଆଉ ମିନିମମ୍ ବିଲ୍ ଯେନ୍ଟା ଆସୁଛେ ସେଟାକେ ଦଉନ୍ ଯେ ଆମେ କିଛି ପଦକ୍ଷେପ ଆମେ ଗ୍ରହଣ ନା କରୁ ବୋଲି କଥା ଦେଇଛନ୍। ପରିଶେଷରେ ତାକୁ ଯେନ୍ କଥା ଦେଲେ ଆମକୁ ବି ଭଲ ଲାଗଲା ଯେ ଇ 2 ମାସ ତକ୍ ବିଲ୍ ନା ଦେଲେ ବି କେନ୍ସି ଚାଷୀ ଭାଇର ଲାଇନ୍ ନା କଟା ହେ। ମୁଇଁ ଚାଷୀ ଭାଇମାନଙ୍କୁ ଫେର୍ ଥରେ କହିଦେଉଛେଁ ଯେ ଆମର ଦୁଇଟା ବ୍ଲକର କଥା ଯେ ବିଲ୍ ନା ଦେଲେ ବି ଭାଇମାନେ କାହାକେ ଡରବାର ନାଇନ, ଆଉ ଯେନ୍ ଜାଗାରେ ଯଦି ଲାଇନ୍ କାଟଲେ ବେଲେ ସଂଗଠନକେ ଜଣ। ଧନ୍ୟବାଦ।